ଗ୍ରାଉଣ୍ଡରେ ଖେଳ ଚାଲିଛି, ଷ୍ଟାଡିୟମରେ ଅଭଦ୍ରାମୀ ବଢୁଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଜାରି ରହିଥିବା ବେଳେ ଦେଖିବାକୁ ମିଳିଛି ଏଭଳି ଅପ୍ରୀତିକର ପରିସ୍ଥିତି। ସିଡନି ଗ୍ରାଉଣ୍ଡରେ ପୁଣି ହୋଇଛି ୧୩ ବର୍ଷ ପୂର୍ବର ପୁନରାବୃତ୍ତି। ଟିମ୍ ଇଣ୍ଡିଆର ପେସ୍ ବୋଲର ମହମ୍ମଦ ସିରାଜଙ୍କୁ ଅଭଦ୍ର ଏବଂ ଅରୁଚୀକର ମନ୍ତବ୍ୟ ପ୍ରଦାନ କରିଛନ୍ତି ଅଷ୍ଟ୍ରେଲିଆ ଦର୍ଶକ। ଏପରି ଅଭିଯୋଗ ଆସିବା ପରେ ଅଭଦ୍ରାମୀ କରୁଥିବା ଦର୍ଶକଙ୍କୁ ଗ୍ୟାଲେରୀରୁ ବିଦା କରିଛି ପୋଲିସ। ମହମ୍ମଦ ସିରାଜଙ୍କୁ ଲଗାତାର ଦୁଇଟି ଟେଷ୍ଟରେ ଜାତିଆଣ ମନ୍ତବ୍ୟ ଦେବା ସହ ଗାଳିଗୁଲଜ କରିଆସୁଥିଲେ କିଛି ନିର୍ଦ୍ଦିଷ୍ଟ ଅଷ୍ଟ୍ରେଲିଆ ଦର୍ଶକ। କେବଳ ଯେ ଏମାନଙ୍କ ଟାର୍ଗେଟରେ ସିରାଜ ନଥିଲେ, ବରଂ ବୋଲର ବୁମରାହଙ୍କୁ ମଧ୍ୟ ଦେଇଛନ୍ତି ଜାତିଆଣ ଟିପ୍ପଣୀ। ମଦ୍ୟପ ଦର୍ଶକଙ୍କ ଅସହ୍ୟ ଅଭଦ୍ରାମୀରେ ଅତିଷ୍ଠ ହୋଇ ସିରାଜ ପ୍ରଥମେ କ୍ୟାପ୍ଟେନ୍ ରାହାଣେଙ୍କୁ କରିଥିଲେ ଏ ବିଷୟରେ ଅବଗତ, ପରେ ଉଭୟ ଫିଲ୍ଡ ଅମ୍ପାୟାରଙ୍କ ନିକଟରେ କରିଥିଲେ ଅଭିଯୋଗ। ଏଭଳି ଅଭିଯୋଗ ପାଇବା ପରେ ତତ୍କ୍ଷଣାତ ଫିଲ୍ଡ ଅମ୍ପାୟାର, ମ୍ୟାଚ୍ ରେଫରି ଏବଂ ଟିଭି ଅମ୍ପାୟାରଙ୍କ ସହ ଆଲୋଚନା କରି ପୋଲିସକୁ ଡାକିଥିଲେ। କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ଖେଳ, ଥମି ଯାଇଥିଲା କୋଳାହଳ ଏବଂ ଗ୍ୟାଲେରୀରେ ପ୍ରବେଶ କରିଥିଲା ପୋଲିସ। ଭାରତୀୟ ଖେଳାଳିଙ୍କ ପ୍ରତି ଅରୁଚୀକର ମନ୍ତବ୍ୟ ଏବଂ ଜାତିଆଣ ଆକ୍ଷେପ କରୁଥିବା ୬ ଦର୍ଶକଙ୍କୁ ଷ୍ଟାଡିୟମରୁ ବିଦା କରିଥିଲା ଅଷ୍ଟ୍ରେଲିଆ ପୋଲିସ। ସେପଟେ ଉକ୍ତ ଘଟଣାରେ କ୍ରିକେଟ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ କ୍ଷମା ମାଗିବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଘୋଷଣା କରିଛି। Bureau report, Nandighosh digital.